ହାଏ ଏଭ୍ରିୱାନ୍, ଆଜି ଆମେ ଆରମ୍ଭ କରିବା ସରଳ ସହ ସମୀକରଣ। ଆରମ୍ଭ କରିବା ପୂର୍ବରୁ ଆମେ ଗୋଟେ ବନ୍ଦନା ଗାଇବା। ସରସ୍ୱତୀ ନମସ୍ତୁଭ୍ୟಂ ବରଦେ କାମରୂପିଣ ବିଦ୍ୟାରମ୍ଭಂ କରିଷ୍ୟାମି ସର୍ବକାର୍ୟେଷୁ ସର୍ବଦା। ଆଜିର ଆମର ବିଷୟ ହେଉଛି ସରଳ ସହ ସମୀକରଣ ବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ପ୍ରଥମେ ଆମେ ଜାଣିବା ସରଳ ସହ ସମୀକରଣର ସାଧାରଣ ରୂପଟି କ'ଣ। ସାଧାରଣ ରୂପ, ସରଳ ସହ ସମୀକରଣର ସାଧାରଣ ରୂପଟି ହେଉଛି ax plus b is equal to 0। Ax plus b is equal to 0। ଏହା ହେଉଛି ସରଳ ସହ ସମୀକରଣର ସାଧାରଣ ରୂପ। ଏହା ପୁଣି ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସାଧାରଣ ରୂପ। ଏଥିରେ ମଧ୍ୟ ଦୁଇଟି କଣ୍ଡିସନ୍ ଅଛି। କଣ୍ଡିସନ୍ ଦୁଇଟି ହେଉଛି ଯେଉଁଠି a not equal to 0 ଏବଂ a ଓ b ବାସ୍ତବ ସଂଖ୍ୟା ହେବେ। ବାସ୍ତବ ସଂଖ୍ୟା ହେବେ। ସେଇଭଳି ଆମେ ଜାଣି ରଖିବା ଏଠାରେ ଏ କ'ଣ, ବି କ'ଣ। ଏ ହେଉଛି ଏକ୍ସର ସହଗ, ଏ ହେଉଛି ଏକ୍ସର ସହଗ। ଧରାଯାଉ ଆମେ ଗୋଟେ ଉଦାହରଣ ନେବା। ଉଦାହରଣଟି ହେଉଛି ଧରାଯାଉ 6x। ଏଠାରେ 6 ହେଉଛି ଏକ୍ସର ସହଗ। କିଛି ବୁଝିପାରୁଛନ୍ତି? ଭିଡ଼ିଓଟି ହୁଏତ ଟିକେ ବଡ଼ ହେଇପାରେ, ତଥାପି ଆମେ ଚେଷ୍ଟା କରିବା କି ୟାକୁ କେମିତି ଭଲ ଭାବରେ ବୁଝିବାକୁ ପଡ଼ିବ। ଏବଂ ବି ହେଉଛି ଧ୍ରୁବାଙ୍କ। ଧ୍ରୁବାଙ୍କ 1 2 3 4 5 ଏମିତି ସବୁ ସଂଖ୍ୟା ଗୁଡ଼ିକୁ ଆମେ ଧ୍ରୁବାଙ୍କ ଭାବେ ନେଇଥାଉ। ସେହିପରି ଦ୍ୱିତୀୟରେ ଆମେ ଜାଣିବା ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ, ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ, ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ, ସରଳ ସହ ସମୀକରଣ, ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ। ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣର ସାଧାରଣ ରୂପଟି ହେଉଛି a1x plus b1y plus c1 is equal to 0। ଆମେ ଏହାର ଦୁଇଟି ଉଦାହରଣ ନେବା। ଧରାଯାଉ ଏଠାରେ a1 ଓ a1 ହେଉଛି x ର ସହଗ, b1 ହେଉଛି y ର ସହଗ ଏବଂ c1 ତ ସମସ୍ତେ ଜାଣିଛନ୍ତି କି c1 ହେଉଛି ଏଠି ଧ୍ରୁବାଙ୍କ। ସେହିଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, a2x plus b2y plus c2 is equal to 0। ଏଠାରେ ପୁଣି କ'ଣ, ଏଠାରେ a2 କ'ଣ b2 କ'ଣ ସମସ୍ତେ ଜାଣିପାରୁଛନ୍ତି। a2 ହେଉଛି x ର ସହଗ ଏବଂ b2 ହେଉଛି y ର ସହଗ। b2 ହେଉଛି y ର ସହଗ, b2 ହେଉଛି କ'ଣ y ର ସହଗ। ଏବଂ ଏହି କ୍ଷେତ୍ରରେ ଆମକୁ ମନେ ରଖିବାକୁ ପଡ଼ିବ ଯେ a1 b1 କେବେ 0 ହେବେନି, ଉଭୟ ସାଙ୍ଗରେ ଏକା ସାଙ୍ଗରେ କେବେ 0 ହେବେନି। ସେଇଭଳି ଦ୍ୱିତୀୟ ଉଦାହରଣରେ a2 b2 କେବେ 0 ହେବେ ନାହିଁ, କାରଣ ଯଦି ଏମାନେ 0 ହେଇଯାଆନ୍ତି ତାହେଲେ c2 equal to 0 ଏଇଟା କେବେ ପସିବଲ୍ ହେବ ନାହିଁ। ତେଣୁ a1 b1 କେବେ 0 ହେବେନି, a2 b2 କେବେ 0 ହେବେ ନାହିଁ। ବର୍ତ୍ତମାନ ଆମେ ଦେଖିବା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ବା ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍। ପ୍ରଥମେ ଆମେ ଦୁଇଟି ସରଳ ସହସମୀକରଣ ନେବା, ତଥା a1x plus b1y plus c1 to 0, a2x plus b2y plus c2 is equal to 0। ଏ କ୍ଷେତ୍ରରେ ଆମେ ପ୍ରଥମେ ଏ କ୍ଷେତ୍ରରେ ଗୋଟେ କଣ୍ଡିସନ୍ ଅଛି। କଣ୍ଡିସନ୍ଟି କ'ଣ? A1ର ସ୍କୋୟାର ପ୍ଲସ୍ B1ର square not equal to 0 ଏବଂ ସେଇଭଳି ଦ୍ୱିତୀୟ ଇକ୍ୱେସନ୍ରେ A2ର ସ୍କୋୟାର ପ୍ଲସ୍ B2ର square not equal to 0। ଏହାର ଅର୍ଥ A1, ପ୍ରଥମ କ୍ଷେତ୍ରରେ A1 and B1 କେବେ 0 ସହ ସମାନ ହେବେ ନାହିଁ। ସେଇଭଳି A2 ଏବଂ B2, A2 ଏବଂ ଆଣ୍ଡ B2 କେବେ 0 ସହ ସମାନ ହେବେ ନାହିଁ। ପ୍ରଥମେ ଆମେ ଏହାକୁ କେମିତି ଜ୍ୟାମିତିକ ପରିପ୍ରକାଶ କରାଯାଏ ଏବେ ଦେଖିବା। ଆମେ ଯେତେବେଳେ ବି କୌଣସି ଚିତ୍ର କାଟିବା, ଚିତ୍ର ବା ଗ୍ରାଫ କରିବା, ସବୁବେଳେ ସ୍କେଲ୍ ଏବଂ ପେନସିଲ୍ର ବ୍ୟବହାର, ସବୁବେଳେ ସ୍କେଲ୍ ଏବଂ ପେନସିଲ୍ର ବ୍ୟବହାର କରିବା। ପ୍ରଥମେ ଆମେ ଏଠି ତିନୋଟି ଗ୍ରାଫ ନେବା। ତିନୋଟି ଗ୍ରାଫରେ ଏଇଟା ଓ ଓ ଏକ୍ସ ୱାଇ, ସେଇଭଳି O X Y, O X Y। ଏ ଯେଉଁ ପ୍ରଥମେ ଆମେ ଯେଉଁ ଦୁଇଟି ସମୀକରଣ ନେଇଥିଲେ, ତାକୁ L1 and L2 ନାମକରଣ କରିଦେବା, ହେଲା। ସେଭଳି L1 L2ର ସମାଧାନ ବା ଜୋମେଟ୍ରିକାଲ ରିପ୍ରେଜେଣ୍ଟେସନ୍ ତିନି ପ୍ରକାର ହେଇପାରିବ। ତିନି ପ୍ରକାର କ'ଣ କ'ଣ? ତିନି ପ୍ରକାର ହେଉଛି, ଗୋଟେ, ସେ ଦୁହେଁ ପରସ୍ପରକୁ ଛେଦ କରିପାରିବେ ବା ଦୁହେଁ ପରସ୍ପର ଛେଦି, ପରସ୍ପର ଛେଦି। ସେଇଭଳି ଅନ୍ୟ କ୍ଷେତ୍ରରେ ସେ ଦୁହେଁ ଏକ ବା ଅଭିନ୍ନ ହୋଇପାରନ୍ତି। ଏଇ କ୍ଷେତ୍ରରେ ଦେଖ, ଏ କ୍ଷେତ୍ରରେ ଅସଂଖ୍ୟ ଛେଦବିନ୍ଦୁ ରହିବ। ତେଣୁ ଏମାନେ ଅନ୍ୟ କ୍ଷେତ୍ରରେ L1 ଓ L2 ଏକ ଓ ଅଭିନ୍ନ। ସେଇଭଳି ତୃତୀୟ କ୍ଷେତ୍ରରେ ଦୁହେଁ ପରସ୍ପର ସମାନ୍ତର ହେଇପାରିବେ। ସମାନ୍ତର ଅର୍ଥାତ୍ ଏ ଦୁହେଁ ପରସ୍ପରକୁ କେବେ ଛେଦ କରିବେ ନାହିଁ। ଏହି କ୍ଷେତ୍ରରେ ଏମାନେ ପରସ୍ପର ସମାନ୍ତର, ପରସ୍ପର ସମାନ୍ତର। ସେଇଭଳି L1 L2, ପ୍ରଥମ କ୍ଷେତ୍ରରେ L1 L2 ପରସ୍ପର ଛେଦି, ଅର୍ଥାତ୍ ଏମାନଙ୍କର ସମାଧାନ ଗୋଟିଏ। ତେଣୁ ଏଥିରେ ଗୋଟିଏ ସମାଧାନ, ଗୋଟିଏ ବା ଅନନ୍ୟ ସମାଧାନ। ସେଇଭଳି ଦ୍ୱିତୀୟ କ୍ଷେତ୍ରରେ ଏମାନେ ଏକ ଓ ଅଭିନ୍ନ, ତେଣୁ ଏମାନଙ୍କର ଅସଂଖ୍ୟ ଛେଦବିନ୍ଦୁ ଅଛି, ତେଣୁ ଏମାନେ ଅସଂଖ୍ୟ ସମାଧାନ ସମ୍ଭବ। ଏମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ। ଏବଂ ତୃତୀୟ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଏମାନେ ଦ୍ୱୟ ପରସ୍ପର ସମାନ୍ତର, ସେ କ୍ଷେତ୍ରରେ ସମାନ୍ତର, ସେ କ୍ଷେତ୍ରରେ ସମାଧାନ ସମ୍ଭବ ନୁହଁ। ସେ କ୍ଷେତ୍ରରେ ସମାଧାନ ପରସ୍ପର ସମାଧାନ ସମ୍ଭବ ନୁହଁ। ବର୍ତ୍ତମାନ ଆମେ ପଢ଼ିବା ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ। ଗୋଟେ କ୍ୱେଶ୍ଚନ୍ ଆମେ ନେଇଛନ୍ତି ଉଦାହରଣ ସ୍ୱରୂପ, ତାକୁ ନେଇକି କେମିତି ଆମେ ବୁଝିବା, ହେଲା। ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର।
ଗୋଟେ ପ୍ରଥମ ଇକ୍ୱେସନ୍ ହେଲା x plus 2y minus 3 is equal to 0। ଦ୍ୱିତୀୟଟି ହେଲା 2x minus y minus 1 is equal to 0। ପ୍ରଥମେ ଆମେ କ'ଣ କରିବା? ଯେତେବେଳେ ଏକୁ ସମାଧାନ କରିବା, ପ୍ରଥମେ ହୁଏତ ଏକ୍ସକୁ ୱାଇ ରୂପରେ ପ୍ରକାଶ କରିବା କିମ୍ବା ୱାଇକୁ ଏକ୍ସ ଉପରେ ପ୍ରକାଶ କରିବା। ଆମେ ପ୍ରଥମେ ଏଇ ପ୍ରଥମ ଇକ୍ୱେସନ୍କୁ ଆମେ x plus 2y minus 3 is equal to 0, ତାକୁ ଆମେ ନେଇକି କ'ଣ କରିବା? 2y ୟାକୁ ଆମେ ୱାଇ ରୂପରେ ପ୍ରକାଶ କରିବା। 2y is equal to, ଏପଟରେ 3 ମାଇନସ୍ ଅଛି, ଦକ୍ଷିଣ ପାର୍ଶ୍ୱକୁ ଗଲେ କ'ଣ ହେବ? Plus 3, plus 3 minus, ଏପଟରେ ପ୍ଲସ୍ ଏକ୍ସ ଅଛି, ଏପଟକୁ ଏବେ ମାଇନସ୍ ଏକ୍ସ, ମାଇନସ୍ ଏକ୍ସ। ତାପରେ y is equal to 3 minus x by 2। ଅର୍ଥାତ୍ y is equal to, ଆମେ ୱାଇକୁ ବି ଏମିତି ବି ଲେଖିପାରିବା, half of 3 minus x, half of 3 minus x। ସେଇଭଳି ଏଇଟା ଆମକୁ ମିଳିଗଲା କ'ଣ? ପ୍ରଥମ ଇକ୍ୱେସନ୍ର ୱାଇକୁ ଏକ୍ସର ରୂପରେ। ସେଇଭଳି ଦ୍ୱିତୀୟ ଇକ୍ୱେସନ୍କୁ ଆମେ ନେବା 2x। ସେଇଭଳି ଆମେ ଦ୍ୱିତୀୟ ଇକ୍ୱେସନ୍କୁ ନେବା 2x minus y minus 1 is equal to 0। ସେଭଳି ଭାବେ ଆମେ ଯେତେବେଳେ ନେବା, ଏକୁ ବି ମଧ୍ୟ ଆମେ ୱାଇ ଆକାରରେ ପ୍ରକାଶ କରିବା। ଏଠି minus y, minus y is equal to 1, minus 1 ଅଛି, ସେପଟକୁ ଗଲେ ପ୍ଲସ୍ 1 ହେବ, ମାଇନସ୍ 2x। ଏପଟରେ ମାଇନସ୍ ୱାଇ ଅଛି, ଆମେ ଯଦି ଏଟାକୁ ୱାଇ ଆକାରରେ ପ୍ରକାଶ କରିବା, ଏଟା ହେବ 2x minus 1। ଏ ପାଖରେ ମଧ୍ୟ ଆମେ ଏ ଇକ୍ୱେସନ୍ରେ ମଧ୍ୟ ୱାଇ ରୂପରେ ହେଇଗଲେ। ବର୍ତ୍ତମାନ ଆମର କାମ କ'ଣ? ବର୍ତ୍ତମାନ ଆମେ ୟାକୁ ଟେବୁଲରେ ପ୍ରକାଶ କରିବା ବା ୟାକୁ ଟେବୁଲରେ ପ୍ରକାଶ କରିବା ପରେ ଆମେ ୟାକୁ ସମାଧାନ କରିବା। ହେଲା, ବର୍ତ୍ତମାନ ଆମେ ଟେବୁଲ ପ୍ରକାଶ କରିବା। ପ୍ରଥମେ ଆମେ ଦୁଇଟି ଟେବୁଲ ନେବା। ଦୁଇଟି ଟେବୁଲ ତିଆରି କରିବା। ଆମେ ମନେ ରଖିବା ଯେ ଅତି କମ୍ରେ ଦୁଇଟି ବିନ୍ଦୁ ନେବାକୁ ପଡ଼ିବ। ତେଣୁ ଆମେ ଏକ୍ସ ୱାଇର ମାନ ନେବା ପ୍ରଥମରେ। ଏଇଟା ପ୍ରଥମ ଚିତ୍ରରେ ବା ଏଇଟା x plus 2y minus 3 equal to 0। ଏଇ ଇକ୍ୱେସନ୍ରୁ ଆମେ ଯେଉଁଟା ପାଇଥିଲେ y is equal to 1 by 2 3 minus x, ଏହାର ଏହା ପାଇଁ ଆମେ ନେବା। ସେଟା ଏଇଟା ସେଭଳିଆ y is equal to 2x minus 1 ପାଇଁ ନେବା। ଏଟା ପ୍ରଥମେ କ'ଣ ନେବା? ଆମେ ଏମିତି ସଂଖ୍ୟା ନେବା ଯେଉଁ ସଂଖ୍ୟାଟି ଆମର କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ। ଯେମିତି ଧରାଯାଉ ଆମେ ଏଇ ଜାଗାରେ ଯଦି କିଛି ସଂଖ୍ୟା ନେବା, ଏମିତି ସେ ଦଶମିକରେ ଆସିବ, ତାହେଲେ ଆମକୁ ଟିକେ ଅସୁବିଧା ହେବ। ତେଣୁ ଆମେ ଏମିତି ସଂଖ୍ୟା ଭାବିକି ନେବା ଯେମିତି ଏଇଟା ପୂର୍ଣ୍ଣ ସଂଖ୍ୟା ଆସିବ। ତେଣୁ ପ୍ରଥମେ ଆମେ ନେବା ଏକ୍ସରେ 1। ଏକ୍ସରେ ଯଦି ଆମେ 1 ନେବା, ତାହେଲେ ଏଠି ଏକ୍ସ ବଦଳରେ 1 ବସାଇବା, ଏଠି 3, ଏକ୍ସ ବଦଳରେ 1 ବସାଇଲେ 3 minus 1 2, 2 by 2 equal to y ବି ସେଇ 1। ସେଇଭଳି ଏଠି ଯଦି ଏକ୍ସରେ ଆମେ ନେବା 3, ଏକ୍ସରେ ଯଦି ଆମେ 3 ନେବା, ଏକ୍ସରେ ଯଦି ଆମେ 3 ନେବା, 3 minus 3 0, 0 by 2 is equal to 0। ଏଠି ସେଇଭଳି ଆମେ ନେବା 1, ଏଠି 1 ନେଲେ 2 ମାଇନସ୍ 1 1। ଏଠି ସେଇଭଳି 3 3 ନେଲେ, ଏଠି ସେଇଭଳି ଏଠି 1 1, ଏଠି 3 ନୁହଁ, ଏଠି 3 ନେଲେ, ଯଦି ଆମେ ଏଠି 3 ନିଅନ୍ତି, ଦେଖିବା 3 ନେଲେ 3 ଦୁନେ 6 ମାଇନସ୍ 1 3 5 ହେଉଛି। ଏଇଟା ବି ହେଇପାରିବ। ଆମେ ଏଇ ଜାଗାରେ ଯଦି ଧରାଯାଉ 1 2 ନେବା, 2 ନେଲେ ଏଠି ଆସିବ କେତେ? 2 ନେଲେ ଏଠି ଆସିବ 4 minus 1 equal to 3, 2 3। ଏଇଭଳି ଆମେ ପ୍ରକାଶ କଲେ। ତାପରେ ବର୍ତ୍ତମାନ କାର୍ଯ୍ୟ ହେଉଛି ଆମେ ବର୍ତ୍ତମାନ କାମ ହେଉଛି ଆମେ ଏହାକୁ ଗ୍ରାଫରେ ପ୍ରକାଶ କରିବା। ଆମେ ଗୋଟେ ଗ୍ରାଫ ନେବା। ସବୁବେଳେ ଗ୍ରାଫ କଲାବେଳେ ସ୍କେଲ୍ ପେନସିଲ୍ର ବ୍ୟବହାର କରିବା ଉଚିତ। ଆମେ ଏଠି ରଫ୍ରେ କରୁଛନ୍ତି, ସେଥିପାଇଁ ଆମେ କଲମରେ ବୁଝେଇବା ପାଇଁ କରିଦେଉଛନ୍ତି। ବୁଝିପାରୁଛନ୍ତି? ଏଇଟା ସେଭଳି O X Y, O X Y। ସେଭଳି ଏଇଟା ହେବ 0, ଏଇଟା 1, ଏଇଟା 0 0.1 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5, 2 3 4 5। ସେଇଭଳି 1 2 3 4 5, 1 2 3 4 5। ପ୍ରଥମ ବିନ୍ଦୁଟି ଆମେ କ'ଣ ନେଇଥିଲେ? ପ୍ରଥମ ନେଇଥିଲେ 1 1। ସବୁବେଳେ ଆମେ ମନେ ରଖିବା, ଏଇ ଯେଉଁ ଏହାକୁ ଆମେ କାହା ମାଧ୍ୟମରେ ପ୍ରକାଶ କରିବା? ଏକ୍ସ। ଏହାକୁ ଆମେ କାହା ମାଧ୍ୟମରେ, ଏଇ ଯେଉଁ ଏକ୍ସ ୱାଇ, ଏଇ ବିନ୍ଦୁ ଗୁଡ଼ିକୁ ସବୁବେଳେ ଆମେ ଏକ୍ସ ୱାଇ ମାଧ୍ୟମରେ ପ୍ରକାଶ କରିବା। ଏକ୍ସ ଆଉ ୱାଇ ବିନ୍ଦୁ ମାଧ୍ୟମରେ ପ୍ରକାଶ କରିବା। ଏକ୍ସ ୱାଇ ମାଧ୍ୟମରେ ପ୍ରକାଶ କରିବା। ପ୍ରଥମଟି ଥିଲା 1 1, ପ୍ରଥମଟି ଥିଲା 1 1, ଆଉ ଗୋଟେ ଦ୍ୱିତୀୟଟି ଥିଲା 3 0, ତୃତୀୟଟି ମଧ୍ୟ 1 1 ଏଇଠାରେ। ତାପରେ ଚତୁର୍ଥଟି ଥିଲା 2 3, ଚତୁର୍ଥଟି 2 3। ସେଇଭଳି ଆମେ ଦେଖିବା ବର୍ତ୍ତମାନ 1 1 ବିନ୍ଦୁଟି, ଏକ୍ସ 1 1 ଅର୍ଥାତ୍ ଏକ୍ସ ଅକ୍ଷରେ 1, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ ମଧ୍ୟ 1, ଅର୍ଥାତ୍ ଏଇ ବିନ୍ଦୁଟି 1 1 ବିନ୍ଦୁ, 1 1 ବିନ୍ଦୁ। ସେଇଭଳି 3 0, 3, ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ 0, ଅର୍ଥାତ୍ ଏଇ ବିନ୍ଦୁଟି 3 0, ଏଇ ବିନ୍ଦୁଟି ହେଇଗଲା 3 0 ବିନ୍ଦୁ। ସେଇଭଳି ତାପରେ 1 1, ପୁଣି ସେଇ 1 1, ଅର୍ଥାତ୍ ଏଇ ବିନ୍ଦୁଟି। ତାପରେ ଅଛି 2 3, 2 3 ଅର୍ଥାତ୍ ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 8, ୱାଇ ଅକ୍ଷରେ, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 3, ଅର୍ଥାତ୍ ଏଇ ବିନ୍ଦୁଟି 2 3 ବିନ୍ଦୁ। ବର୍ତ୍ତମାନ ଆମେ ଏହିସବୁ ଏକୁ ସମସ୍ତଙ୍କୁ ସ୍କେଲ୍ ମାଧ୍ୟମରେ ଯୋଡ଼ିବା। ବୁଝିପାରୁଛନ୍ତି? ଏସବୁକୁ ସ୍କେଲ୍ ମାଧ୍ୟମରେ ଯୋଡ଼ିବା, ସ୍କେଲ୍ ମାଧ୍ୟମରେ ଯୋଡ଼ିବା। ପ୍ରଥମେ ଆମେ ପ୍ରଥମ 1 1 3 0, ପ୍ରଥମ 1 1 3 0, ଅର୍ଥାତ୍ 1 1 ଏଇଟା, 3 0 ଏଇଟା। ପ୍ରଥମେ ଏଇ ସରଳରେଖାକୁ ଯୋଡ଼ିବା, ତାପରେ ଆମେ ଦ୍ୱିତୀୟ ସରଳରେଖାଟିକୁ ଯୋଡ଼ିବା। 1 1 2 3, ଅର୍ଥାତ୍ ଏମାନଙ୍କର ଛେଦ ବିନ୍ଦୁଟି ହେଉଛି, ଏମାନଙ୍କର ଛେଦ ବିନ୍ଦୁଟି ହେଉଛି 1 1, ଏମାନଙ୍କର ଛେଦ ବିନ୍ଦୁ ହେଉଛି 1 1, ଛେଦ ବିନ୍ଦୁ ହେଉଛି 1 1, ଅର୍ଥାତ୍ ସମାଧାନଟି ହେଉଛି 1 1। ବୁଝିପାରିଲେ? ବର୍ତ୍ତମାନ ଆମେ ସମାଧାନଟି, ଅର୍ଥାତ୍ ସମାଧାନଟି ହେଉଛି 1 1, ଅର୍ଥାତ୍ ଆମେ ଜାଣିପାରୁଛନ୍ତି ଯେ ଏହି ଇକ୍ୱେସନର ସମାଧାନ ଶେଷକୁ 1 1 ହିଁ ବାହାରିବ। ଏଇଭଳି ମାଧ୍ୟମରେ ଆମେ ସମୀକରଣକୁ ସମାଧାନ କରିପାରିବା। ଏତିକିରେ ମୁଁ ଆଜିର ଏହି ପ୍ରଥମ ପାର୍ଟକୁ ରଖୁଛି। ମୁଁ ଏହି ପ୍ରଥମ ପାର୍ଟକୁ ରଖିବା ପରେ ଏତିକି କହିବାକୁ ଚାହିଁବି ଯେ ନିଶ୍ଚିତ ଭାବରେ ଦ୍ୱିତୀୟ ପାର୍ଟ ଦେଖିବା ପାଇଁ ଚେଷ୍ଟା କରିବେ ଏବଂ ପ୍ରଥମ ପାର୍ଟକୁ ଦେଖିବା ପରେ ନିହାତି ଦେଖିବେ ଯେ କେଉଁ କ୍ଷେତ୍ରରେ ବୁଝିପାରୁନାହାନ୍ତି। ଯେଉଁଟାକୁ ବୁଝିପାରୁନାହାନ୍ତି, ସେଟାକୁ ନିଶ୍ଚିତ ଭାବରେ କମେଣ୍ଟରେ ଦିଅନ୍ତୁ, ଯାହାଫଳରେ ଆମେ ପରବର୍ତ୍ତୀ ସମୟରେ ବା ମୁଁ ଶିବ ସାର୍ ପରବର୍ତ୍ତୀ ସମୟରେ ତା'ର ଉତ୍ତର ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣାଇବି। ଧନ୍ୟବାଦ।